ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଯାଇଛି ଆଜି ଗୋଟେ ନୂଆ ରେସିପି ସାଙ୍ଗରେ। ଆପଣମାନେ ଦେଖିକି ତ ଜାଣିସାରିବେନି ଥମ୍ବନେଲ୍ କ'ଣ ବନେଇବା ଅଛି। ହଁ, ମୁଁ ଆଜି ଚଟପଟା ଗୋଟେ ଚାଟ୍ର ରେସିପି ନେଇ ଆସିଛି, ଯେଉଁଟାକି ଆଳୁ ଚାଟ୍, ଆଳୁ ଟିକି ଚାଟ୍ ବନେଇବି। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଜାଣିନେବା। ଏଠି ମୁଁ ନେଇଯାଇଛି ସିଝା ଆଳୁ ଚାରୋଟି ନେଇଛି। ଏଠି ମୁଁ ଯେଉଁ ଧଳା ମଟରକୁ ବତୁରେଇକି ନେଇଯାଇଥିଲି 8 ଘଣ୍ଟା, ତାକୁ ଏବେ ଭଲ ଭାବରେ ଧୋଇକି ରଖି ନେଇଛି। ଏଠି ମୁଁ ଚାଉଳ ଗୁଣ୍ଡକୁ ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ କର୍ଣ୍ଣଫ୍ଲାୱାର ୟା ସୁଜି ବି ନେଇପାରିବେ। ଏଠି ମୁଁ ପିଆଜ, ଟମାଟୋ ଆଉ ଅଦା ରସୁଣ ବଟା ନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗ୍ରୀନ୍ ଚଟନି ନେଇଛି, ପୋଦିନା ଆଉ ଧନିଆ ପତ୍ରର। ଏଠି ମୁଁ ଫ୍ରେଶ୍ ଦହିକୁ ନେଇଛି ଆଉ ଏଠି ମୁଁ ଇମଲି ଚଟଣି ନେଇଛି। ଏଇଟା ମୁଁ ହୋମମେଡ଼୍ ଘରେ ହିଁ ବନେଇଛି। ଆଉ ଏଠି ଜିରା ଆଉ ଲଙ୍କା ଗୁଣ୍ଡକୁ ନେଇଛି, ଯେଉଁଟାକି ଚାଟ୍ରେ ବହୁତ ହି ଭଲ ଲାଗେ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ନେଇଛି। ଆଉ ଏଠି କିଛି ଚିକେନ୍ ମସଲା ନେଇଛି। ଏଠି ମୁଁ ଫ୍ରେଶ୍ ଧନିଆ ପତ୍ରକୁ ନେଇଛି। ଆଉ ଏଇଠି ମୁଁ ସେଉ ଭଜାକୁ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ବାଉଲଟେ ନେଇଗଲି। ସେଥିରେ ମୁଁ 3ଟା ଆଳୁ ନେଇଗଲି, ଯେଉଁ ସିଝେଇକି ରଖିଥିଲି ମୁଁ, ତା ଚୋପା ଛଡ଼େଇ ଭଲ ଭାବରେ ନେଇଛି। ସେଥିରେ ମୁଁ ଲୁଣକୁ ଏବେ ଆଡ଼୍ କଲି। ତାପରେ 4 ଚାମଚ ମୁଁ ଯେଉଁ ଚାଉଳ ଗୁଣ୍ଡ ରଖିଥିଲି, ତାକୁ ଏବେ ଆଡ଼୍ କରୁଛି, 4 ଚାମଚ। ତାପରେ ଅଳ୍ପ ଟିକିଏ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେବା, ମାନେ ଚକଟି ନେବା। ତାକୁ ଗୋଟେ ମୁଁ do ପ୍ରସ୍ତୁତ କରି ନେଉଛି, ଚକଟି ନେଉଛି ତାକୁ ଭଲ ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ଟିକି ଚାଟ୍ ବନାଉଛେ, ସେଥିପାଇଁ ଚାଉଳ ଗୁଣ୍ଡଟା ମୁଁ ଆଡ଼୍ କଲି, ଯେଉଁଟାକି ଆମର ଆଳୁଟା ଭାଙ୍ଗିବନି କି କଢ଼େଇରେ ଲାଗିବନି, ଯେହେତୁ ତା ଦେହରେ ଚାଉଳ ଗୁଣ୍ଡ ଆଡ଼୍ ହେଇଛି। ଆପଣମାନେ ଚାହିଁଲେ ସୁଜି ବି ଆଡ଼୍ କରିପାରିବେ, ନହେଲେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ମୁଁ ଚାଉଳ ଗୁଣ୍ଡରେ କରୁଛି। ତ ମୁଁ ଅଳ୍ପ ଗୋଟେ ବଲ୍ ଆଳୁ ନେଇଗଲି। ତାପରେ ମୁଁ ତାକୁ ଟିକେ ଚେପ୍ଟା କରିକିରି ଟିକି ସେପ୍ରେ ତାକୁ ଏମିତି ଗଢ଼ି ନେଉଛି। ପ୍ରଥମେ ବଲ୍ ବନେଇ ନେବେ, ତାପରେ ତାକୁ ଦୁଇ ହାତରେ ଟିକେ ଚେପ୍ଟା କରିନେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ମୁଁ ସବୁ ଟିକିକୁ ରେଡ଼ି କରିଦେଉଛି। ତ ସବୁ ରେଡ଼ି ହେଇଗଲା ମୋର ଏବେ ଟିକି। ଏପଟେ ମଟରକୁ ବି ଯେଉଁ ସିଝେଇଥିଲି, ମଟର ବି ଏବେ ସିଝି ଯାଇଛି ମୋର। ତବେ ଏବେ ଗୋଟେ ତାୱା ବସେଇ ନେଲି ଗ୍ୟାସ୍ରେ। ତାକୁ ଭଲ ଭାବରେ ହିଟ୍ କରିନେବେ, ଗରମ କରିନେଲି। ଏଠି ମୁଁ 1 ଚାମଚ ଅଏଲ୍ ଦେଲି। ତାପରେ ସବୁ ଟିକିକୁ ମୁଁ ଫ୍ରାଏ କରି ନେଉଛି। ମୁଁ ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଫ୍ରାଏ ମଧ୍ୟ କରିପାରିବେ, ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ମୁଁ ଆଉ ଆ ଉପରେ ମଧ୍ୟ ମୁଁ ଆଉ ଟିକେ ଟିକେ ତେଲ ଦେଇଛି, କିନ୍ତୁ ମୁଁ ସୁଟ୍ କରିନି, କିନ୍ତୁ ଆଉ ଟିକେ ତେଲ ଦେଇଛି। ତାକୁ ଟିକେ ଗୋଟେ ସାଇଡ଼୍ ମୋର ଲାଲ ଲାଲ ହେଇଗଲାଣି, ତ ମୁଁ ଆଉ ଗୋଟେ ସାଇଡ଼୍କୁ ତାକୁ ପଲଟେଇ ନେଉଛି। ତ ଦୁଇ ପଟ ସାଇଡ଼୍ ଆମେ ଲାଲ ଲାଲ କରି ଭାଜି ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଭାଡ଼ିଟା ମୋର ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସିରିୟସଲି ଫ୍ରେଣ୍ଡ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଏତେ ଟେଷ୍ଟି ବନିଥିଲା, ଏତେ ଟେଷ୍ଟି ବନିଥିଲା, ଆପଣମାନେ ଆମ ଚାଟ୍କୁ ବି ଭୁଲିଯିବେ, ଯେଉଁଟାକି ଦହି, ଇମଲି ଚଟନି, ଗ୍ରୀନ୍ ଚଟନି ପଡ଼ିଛି, ତ ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ଆପଣ ଥରେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଦେଖିପାରୁଥିବେ, ବାକି ଯେଉଁ ଟିକିକୁ ବି ମୁଁ ଫ୍ରାଏ କରି ନେଉଛି। ଏବେ ଗୋଟେ କଢ଼େଇ ବସେଇ ନେଲି। ସେଇଥିରେ 2ରୁ 3 ଚାମଚ ମୁଁ ଅଏଲ୍କୁ ଆଡ଼୍ କଲି। ତା ଦେହରେ କିଛି ଭୁସୁଙ୍ଗା ପତ୍ରକୁ ମୁଁ ଆଡ଼୍ କଲି। ଦେଖିପାରୁଥିବେ, ଟିକେ ଭଲ ଭାବରେ ଫୁଟି ଆସିଲାଣି। ତାପରେ ସେଇଥିରେ ମୁଁ ଏବେ ପିଆଜକୁ ଆଡ଼୍ କଲି। ଯେଉଁ ଦୁଇଟି ପିଆଜ ମୁଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଏବେ ଆଡ଼୍ କଲି, ଯେଉଁଟା ଆମେ ଘୁଗୁନି ବନେଇବା ବା ଚାଟ୍ ବନେଇବା। ଆପଣମାନେ ଚାହିଁଲେ ସିଝା ମଟରକୁ ବି ଆଡ଼୍ କରିପାରିବେ, କିନ୍ତୁ ଏମିତି କଲେ ବି ଟେଷ୍ଟ ଲାଗେ, କାରଣ ପଞ୍ଜାବରେ ଟିକି ସାଙ୍ଗରେ ଛୋଲେ ହିଁ ଦିଅନ୍ତି, କିନ୍ତୁ ମୁଁ ଆମ ନର୍ମାଲ୍ ମଟର ହିଁ ଆଡ଼୍ କରିଛି। ତ ବହୁତ ହି ଟେଷ୍ଟି ଲାଗେ। ତାପରେ ଏବେ ମୁଁ ଟମାଟୋ ଆଉ ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଟମାଟୋ ଯେଉଁ ଛୋଟ ଛୋଟ କାଟିକି ତାକୁ ଆଡ଼୍ କଲି। ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେଉଛି ମୁଁ। ଟିକେ ପାଣି ଦେଇକି ମଧ୍ୟ ମସଲାଟାକୁ ଭଲ ଭାବରେ କଷି ନେଇଥିଲି। ତ ଦେଖିପାରୁଥିବେ, ମସଲା ବି ଭଲ ଭାବରେ କଷି ଆସିଲାଣି। ଏବେ ଟିକେ ଚିକେନ୍ ପାଉଡ଼ର ନେଇ ଦେଇଦେଉଛି। ତାକୁ ବି ଭଲ ଭାବରେ ମିକ୍ସ କରିକି ଟିକେ ଫ୍ରାଏ କରି ନେଉଛି। ତ ଭଲ ଭାବରେ ମୋର ମସଲା କଷି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ମଟରକୁ ଯେଉଁ ସିଝେଇ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଟିକେ କଷି ନେଉଛି। ଦେଖିପାରୁଥିବେ, ଫୁଟି ଆସିଲାଣି। ଟିକେ ପତଳା ହେଇଯାଇଥିବ ପାଣିଟା କହିକିରି ମୁଁ ଅଧା ଆଳୁ ସିଝାକୁ ମ୍ୟାସ୍ କରିକି ତାକୁ ସେଇଥିରେ ଦେଇନେଲି, ଯେଉଁଥିରେ ଆମ ଚାଟ୍ଟା ଟିକେ ମୋଟା ହେଇଯିବ। ଟିକେ ପାଣି ଦେଇଥିଲେ ମୋତେ ଲାଗିଲା ଟିକେ ପତଳା ହେଇଯିବ, ସେଥିପାଇଁ ମୁଁ ଗୋଟେ ଅଧା ଆଳୁକୁ ମାନେ ତାକୁ ଚକଟିକି ଦେଇଦେଇଛି, ଟିକେ ମୋଟା ଆସିଯିବ ଝୋଳ। ତ ମଟର ଏବେ ଗୁଗୁନି ଆମର ରେଡ଼ି ହେଇଗଲା। ଏବେ ମୁଁ ଟିକିକି ପ୍ଲେଟ୍ରେ ବାଢ଼ି ନେଉଛି। ଦୁଇଟା ଟିକି ଗୋଲରେ ରଖିଛି ଆଉ ଗୋଟେ ଟିକିକୁ ମୁଁ ଭାଙ୍ଗି ନେଲି। ତା ଉପରେ ବି ମଟରକୁ ଦେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଡେଲିସିୟସ୍ ଦେଖାଯାଉଛି ନା? ଇଚ୍ଛା ତ ହେବନି ଖାଇବାକୁ। ତା ଉପରେ ମୁଁ ଟିକେ ପିଆଜକୁ ଦେଲି, ତାପରେ ଟିକେ ଧନିଆ ପତ୍ର, ତାପରେ ଯେଉଁ ସେଉ ଗାଣ୍ଠିଆ ଭଜାକୁ ଦେଲି, ତାପରେ ସେଇଥିରେ ଦହିକୁ ଦେଲି 2 ଚାମଚ। ତାପରେ ଇମଲି ଚଟଣି ଦେଲି। ତାପରେ ପୋଦିନା ଚଟଣିକୁ ଏବେ ଦେଇଦେବା। ଦେଖିପାରୁଥିବେ, ତା ଉପରେ ଟିକେ ମୁଁ ଜିରା ଗୁଣ୍ଡକୁ ଦେଇଦେଲି। ଜିରା ଶୁଖିଲା ଲଙ୍କାକୁ ଯେଉଁ ଭାଜି ରଖିଥିଲି, ତା ଉପରେ ଟିକେ ମୁଁ ସେଉ ଭଜାକୁ ଆଡ଼୍ କରୁଛି ଆଉ ଟିକେ ଧନିଆ ପତ୍ର। ଦେଖାଯାଉଛି ନା କେତେ ଡେଲିସିୟସ୍? ସତରେ ସାଙ୍ଗମାନେ, ଘରେ ଥରେ ଟ୍ରାଏ କରନ୍ତୁ, ବାର ବାର ଖାଇବାକୁ ମନ ହେବ। ତ thank you for watching.